କଟକ ବାରବାଟୀ ସ୍ଥିତ ଓସିଏ ସମ୍ମିଳନୀ କକ୍ଷରେ ଉତ୍କଳ ଯାଦବ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଯାଦବ ମହାସଭାର ସଭାପତି ଆଶୀର୍ବାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ଉପଦେଷ୍ଟା ଧର୍ମାନନ୍ଦ ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସ ବେହେରା, ଉତ୍କଳ ଯାଦବ ମହାସଭାର ମହାସଚିବ ଲମ୍ବୋଦର ନିଆଲ, ସର୍ବଭାରତୀୟ ଯାଦବ ମହାସଭା ସମ୍ପାଦକ ପ୍ରଫୁଲ୍ଲ ଦାସ, ଗୋପାଳକୃଷ୍ଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମଧ୍ୟପ୍ରଦେଶର ବିଦିଶାଠାରେ ମାର୍ଚ୍ଚ 21 ଓ 22 ତାରିଖରେ ହେବାକୁ ଥିବା ଅଲ୍ ଇଣ୍ଡିଆ ଯାଦବ ମହାସଭାର ରାଷ୍ଟ୍ରୀୟ ଅଧିବେଶନରେ ଯୋଗଦେବା, ଜାତିଭିତ୍ତିକ ଜନଗଣନା ଓ ସୁଦୃଢ଼ ସଂଗଠନ ଉପରେ ଆଲୋଚନା ହୋଇଥିଲା।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମକେ 27% ନାଇଁ ଦେବା, ଓବିସି କେ 11% ଦଉଛନ୍। ଅଥଚ 3% ଲୋକ ଥାଇକରି ସେମାନେ ତାଙ୍କର 10% ସେମାନେ କୋଟା ନେଇଗଲେ, ଯେନ୍ଟାକି ବହୁତ ଦୁଃଖର ବିଷୟ। ତ ସେଥିଲାଗି ମୁଁ ଅନୁରୋଧ କରିବି ଆଜି ସଭାକେ, ଆଜି ମଞ୍ଚକେ, ଆଜି ସମସ୍ତ ଅତିଥି ମାନକେ, ବୟୋଜ୍ୟେଷ୍ଠ ମାନକେ, ଜ୍ଞାନୀ ଗୁଣୀ ମାନକେ ଯେ ଆମର 27% ଆମକେ ହକ୍ ଦିଆଯାଉ। ତାରପରେ ଆମର ଯୋଉ ଜାତିଭିତ୍ତିକ ଜନଗଣନା ହେବା, ଯାହାର ଯେତିକି ପରସେଣ୍ଟ ଅଧିକ ହେବା, ସେ ହିସାବରେ ଆମକେ ଭାଗ ଦିଆଯାଉ। ଖାଲି ଯେ ଓବିସି ମାନଙ୍କ ଭିତରେ ବି ଆମର ସ୍ତର ସ୍ତର ହିସାବରେ ଅଛି। ଆମେ ସମସ୍ତେ ଓବିସି ବି ସମାନ ଦେବା କିମ୍ବା ସବୁ ଜେନେରାଲ ବି ସମାନ ନେଲା, ସେମାନେ ବି ଆମ ଠାରୁ ଆହୁରି ମାନେ ଦୁର୍ଦିନରେ ସେମାନେ କାଳ କାଟୁଛନ୍। ତ ସେଥିର୍ଲାଗି ମୁଇଁ ଅନୁରୋଧ କରିବି, ଆମେ ଯେନ୍ ଆପ୍ଲିକେସନ ଲେଖମା, ଯେନ୍ ଆମର ମେମୋରାଣ୍ଡମ ଦେମା, ସେଟା ଆମର ଜାତିଭିତ୍ତିକ ହିସାବରେ ଆମର ଗଣନା ଯେନ୍ ହିସାବରେ, ଯେନ୍ ଆକାରରେ ଯେତିକି ପରସେଣ୍ଟ ଆସବା, ଆମକେ ସେ ପରସେଣ୍ଟ ହିସାବରେ ଆମର ଭାଗ ଦିଆଯାଉ।
ଏମିତି ଲୋକ ଆପଣ ବାଛନ୍ତୁ, ପଞ୍ଚାୟତ ସଭାପତି କରନ୍ତୁ କି ବ୍ଲକ ସଭାପତି କରନ୍ତୁ, ସେମାନେ ନେତୃତ୍ୱ ନେଇପାରୁଥିବେ, ତାଙ୍କୁ ଲୋକ ମାନୁଥିବେ, ତାଙ୍କର ଯୋଗ୍ୟତା ଭିତରେ ଆପଣମାନେ କରନ୍ତୁ। ଯେହେତୁ ଆମ ସଂଖ୍ୟା ଅଧିକ ଅଛି, କିନ୍ତୁ ଆମେ ସଂଗଠିତ ହେଇପାରବା। ଆମେ ଗୋଟେ ସର୍ବଶ୍ରେଷ୍ଠ ଜାତି। ଭଗବାନ ଶ୍ରୀକୃଷ୍ଣ ଆମ ଜାତି କୁଳରେ ଆମର ଜନ୍ମ ହେଇଥିଲେ। ଆମେ ଧନ୍ୟ ହେବାର କଥା। ଭଗବାନ ଶ୍ରୀକୃଷ୍ଣ ଆମକୁ କ'ଣ କ'ଣ ଶିଖେଇଛନ୍ତି? ଆମକୁ ନର ସେବା ହେଉଛି ନାରାୟଣ ସେବା। ଆମର ସଂଗଠନ ନିଶ୍ଚିତ ଭାବେ ଧୀରେ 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 ସୁଦୃଢ଼ ହେବା ପାଇଁ ଯାଉଛି। ଆହୁରି ତାକୁ ଆମେ ଠିକ ଢଙ୍ଗରେ ସୁଦୃଢ଼ କରିବା। ଆଉ ଉତ୍କଳ ଯାଦବ ମହାସଭା ଗୋଟେ ସର୍ବଶ୍ରେଷ୍ଠ ସଭାରେ ପରିଗଣିତ ହେବା ପାଇଁ ଆମେ ବିଗତ ଦିନରେ ବାରବାଟୀରେ ଆମେ ଦେଖି ସାରିଛୁ। ଆଗାମୀ ଦିନରେ କେନ୍ତା ତା ପ୍ରତିପାଦିତ ହେଇପାରିବା, ଆମେ ସମସ୍ତେ ଚେଷ୍ଟା କରିବା କଥା।
ବୈଠକରେ ଉତ୍କଳ ଯାଦବ ମହାସଭା ଅଧୀନରେ ଥିବା 34ଟି ସାଂଗଠନିକ ମହାସଭାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପରିଶେଷରେ ରାଜ୍ୟ ଯୁବ ଯାଦବ ମହାସଭା ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।